କେନ୍ଦ୍ର ସରକାରଙ୍କୁ ଯେଉଁମାନେ ପ୍ରଭାବିତ କରି ଦଳୀୟ ଭିତ୍ତିରେ ଏଇ ଯେଉଁ ପ୍ରସଙ୍ଗଟି ଦେଖୁଛନ୍ତି, ତଦନ୍ତ ଟିମ୍ ଆସିଥିଲା, ତଦନ୍ତ ଯାହା କରିବା କଥା ଫିଲ୍ଡରେ କରିଛନ୍ତି। ଅନିୟମିତତା ନାହିଁ ବୋଲିକିରି କହିଲା ପରେ କହୁଛନ୍ତି ସନ୍ତୋଷଜନକ ନୁହଁ। ଯଦି କହିଥାନ୍ତେ ଅନିୟମିତ, ତାହେଲେ ଗ୍ରହଣ କରିଥାନ୍ତେ। ତେଣୁ ଯେତେ ଏନକ୍ୱାରି କଲେ ବି ଗରିବ ଲୋକଙ୍କ ପାଇଁ କାମ ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କ ଟିମ୍ ଯେଉଁ ଆସିଥିଲା, ଏ ଟିମ୍ ଛଡ଼ା ଏତ ଅଭିଯୋଗ ଉପରେ ଆସିଥିଲେ, ସେମାନେ ମଧ୍ୟ ବାରମ୍ବାର ହାଉସିଂ ସ୍କିମ୍ରେ ଓଡ଼ିଶା ଭଲ କରିଛି ସାର୍ଟିଫିକେଟ୍ ଦେଇଛନ୍ତି। ପ୍ରାଇମ୍ ମିନିଷ୍ଟର ଅଫିସ୍ ଯେଉଁମାନେ ଆସିଛନ୍ତି ସାର୍ଟିଫିକେଟ୍ ଦେଇଛନ୍ତି। ଆଉ କେତେ ରାଜନୈତିକ ଦୃଷ୍ଟିକୋଣରୁ ସେ ପ୍ରସଙ୍ଗକୁ ଏଡ଼େଇବେ, ଭାବୁଛି ବାସ୍ତବତା ଲୋକ ଜାଣୁଛନ୍ତି। କେନ୍ଦ୍ର ସରକାରଙ୍କ ଯେଉଁ ଟିମ୍ର ରିପୋର୍ଟ, ସେ କୌଣସି ନିର୍ଦ୍ଦିଷ୍ଟ ଅନିୟମିତତାର ଅଭିଯୋଗ ପାଇଲେ ନାହିଁ। ନିର୍ଦ୍ଦିଷ୍ଟ ଅଭିଯୋଗ ନାହିଁ ତ ସାଧାରଣ ଭାବରେ କହିଲେ ଅନିୟମିତତା ହେଇଛି, ଯେଉଁଥିପାଇଁ ଆଉ ଥରେ କରେଇବେ ସନ୍ତୋଷଜନକ ହେଇପାରିବେ। ଯେତେ ଏନକ୍ୱାରି କଲେ ବି ଫ୍ୟାକ୍ଟ is fact. ଯାହା ରିପୋର୍ଟ ଦେଇଥିଲେ, ରିପୋର୍ଟକୁ ଯେଉଁମାନେ ଅନୁଧ୍ୟାନ କରୁଛନ୍ତି ସନ୍ତୋଷଜନକ ନୁହେଁ କହିବା ଅର୍ଥ କ'ଣ? ସେମାନେ ସେ ସାଟିସ୍ଫାଏଡ୍ ନୁହନ୍ତି। ଆଉ କ'ଣ ସାଟିସ୍ଫାଏଡ୍ ହେବେ ଏତେ କେନ୍ଦ୍ର ସରକାର ନିଷ୍ପତ୍ତି କରନ୍ତୁ। ବାସ୍ତବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠୁ ଦାୟିତ୍ୱ ନେଇଛନ୍ତି ସବୁବେଳେ କରୁଛନ୍ତି କରପସନ୍ ପାଇଁ ଜିରୋ ଟଲରାନ୍ସ। ଏଇ ଯେଉଁ ସହନଶୀଳତା ଶୂନ୍ୟ ଯେଉଁ କାର୍ଯ୍ୟକ୍ରମ ଭିତରେ ଯେଉଁମାନେ ଆଗରୁ ହେଉଥିଲେ ସସ୍ପେଣ୍ଡ ହେଉଥିଲେ, କେସ୍ ବହୁତ ଦିନ ଚାଲୁଥିଲା, ସରକାରୀ ତହବିଲ ଟଙ୍କା ଅର୍ଥ ତୁଷାରପାତ କଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ସମୟସୀମା ଭିତରେ ହେଉନଥିଲା। ବର୍ତ୍ତମାନ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତଦନ୍ତ ହେଉଛି, ତଦନ୍ତ ପ୍ରକ୍ରିୟା ଶେଷ କରୁଛି। ଯେଉଁଠି ସରକାର ଅନୁଭବ କରୁଛନ୍ତି ସେଇଭଳି ଭାବରେ ତଥ୍ୟ ଅଛି, ତାକୁ ଚାକିରିରୁ ବହିଷ୍କାର କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଏକ୍ଜାମ୍ପଲାରୀ ପନିସମେଣ୍ଟ ହେବା ଫଳରେ କରପସନ୍ କମିବ ଏବଂ ଅନ୍ୟମାନେ ସମସ୍ତେ ସତର୍କ ହେଇଯିବେ। ଅନ୍ୟ ରାଜ୍ୟମାନେ ମଧ୍ୟ ଏହାକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ଯାହା ପଞ୍ଚାୟତ ଜିଲ୍ଲା ପରିଷଦ ଦେଖିଲେ ପୌର ନିର୍ବାଚନରେ ତାର ପୁନରାବୃତ୍ତି ହେବ। ଏଠିକାର ଯେଉଁମାନେ ଧରନ୍ତୁ ରାଜଧାନୀର ଯେଉଁମାନେ ଭୋଟର, ସେମାନେ ଅଧିକ ସଚେତନ। ଭିଜିବୁଲ୍ ଯେଉଁ ଡେଭଲପମେଣ୍ଟ କାମ ହେଇଛି, ମୁଁ ବୁଲୁଥିଲି ଏକାମ୍ର ନିର୍ବାଚନ ମଣ୍ଡଳୀର ପୋଖରୀପୁଟ, ଜାଗମରା, ଖଣ୍ଡଗିରି ଅଞ୍ଚଳରେ ବୁଲୁଥିଲୁ, ସେଠି ଲୋକଙ୍କର ଯେଉଁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଯେଉଁଭଳିଆ ରିସିଭ୍ କରୁଥିଲେ କ୍ୟାଣ୍ଡିଡେଟ୍କୁ, ସେ ଜଣାପଡ଼ୁଥିଲା ଏ ବିଜୟ ଉତ୍ସବ ହେଉଛି, ଏ ଇଲେକ୍ସନ କ୍ୟାମ୍ପେନ୍ ନୁହଁ। ନବୀନ ପଟ୍ଟନାୟକ ନେତୃତ୍ୱ ଶାସନକୁ ଲୋକ ଗ୍ରହଣ କରିଛନ୍ତି, ଗ୍ରାମାଞ୍ଚଳରେ କରିଛନ୍ତି, ସହରରେ କରିଛନ୍ତି ଏବଂ ବିକାଶ ହେଉଛି ଆଖିଦୃଶିଆ ବିକାଶ। ଏବଂ ଏ ଯେତେ ଯିଏ ଯାହା କହିଲେ, ଯେତେ ବାହାସ୍ଫୋଟ ମାରିଲେ ଫଳ ହେବ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ପରାକାଷ୍ଠା ପରୀକ୍ଷିତ ଆଉ ଥରେ ମଧ୍ୟ ହେବ ଏବଂ ଲୋକ ସମର୍ଥନ ସେଇଭଳି ଭାବରେ ଦେବେ ଯାହା ଦେଇଛନ୍ତି ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।